ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଯାଇଥିଲି ଏବେ ଛକକୁ ଟିକେ, ଜଣେ ଆସିଥିଲେ, ତ ତାଙ୍କ ସହିତ ଭେଟିବାକୁ ଯାଇଥିଲି। ତ ସେ ମୋତେ କ'ଣ ଦେଲେ ମୁଁ ଆପଣମାନଙ୍କୁ ଦେଖେଇ ସାରେ, ତ କହିବି ତାପରେ ସେ କିଏ ଆଉ ତାଙ୍କ ସହିତ କାହିଁକି ଭେଟିବାକୁ ଯାଇଥିଲି କ'ଣ, ମୁଁ ତାକୁ ତାପରେ କହିବି। ତ ଦେଖନ୍ତୁ, ସେ ମୋତେ ଦେଲେ ଏଇଟା, ଏଇ ପ୍ୟାକେଟଟା ଦେଲେ। ତ ଏଇ ପ୍ୟାକେଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି କ'ଣ ଅଛି ବୋଲିକି। ତ ତାଙ୍କ ସହିତ ମୁଁ ଭିଡ଼ିଓ ନେଇପାରିଲିନି, ସୋ ସରି, କାରଣ ସେ ଟିକେ ବ୍ୟସ୍ତରେ ଥିଲେ। ତ ତାଙ୍କ ଗାଡ଼ି ଡ୍ରାଇଭର ବହୁତ ବ୍ୟସ୍ତରେ ଥିଲେ, ସେ ବିରକ୍ତି ହେଉଥିଲେ, ତ ସେଥିଲାଗି ମୁଁ ତାଙ୍କର ଭିଡ଼ିଓ ନେଇପାରିଲିନି। ତ ମୁଁ କେବେ ତାଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓ ନେବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି, ସେ କ'ଣ ଦେଇଛନ୍ତି। ତ ଫାଷ୍ଟ କାଢ଼ିବା, ଏଇଟା ଅଛି ଗୋଟେ ପେନ୍। ଏଇଟା କାହା ପାଇଁ ମୁଁ ଆପଣମାନଙ୍କୁ କହିବି, ଏଇଟା କାହା ପାଇଁ ଏ ପେନ୍ଟା। ତାପରେ ଏଇଟା ଅଛି କିଛି ରବର ବ୍ୟାଣ୍ଡ, ଚାରିଟା କଲର୍ ଅଛି। ଆଉ ତାପରେ ଏଇଟା ଅଛି ଗୋଟେ ପରଫ୍ୟୁମ୍ ଅଛି, ସାଇ ଉଡ଼୍ର ପରଫ୍ୟୁମ୍ଟା। ଏଇଟା ଟିକେ ଦେଖିବା, ବହୁତ ବଢ଼ିଆ ସ୍ମେଲ୍ ଅଛି ୟାର। ତ ତାପରେ ଅଛି ଏଇଟା ଚୁଡ଼ି, ଦେଖନ୍ତୁ ବହୁତ ବଢ଼ିଆ ଅଛି, ରାନୀ କଲର୍ ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ ଏଇଟା କ'ଣ ଅଛି, ଏଇଟା ଅଛି ହାଇଲାଇଟର। ଏଇଟା ବହୁତ ବଢ଼ିଆ ଲାଗୁଛି ମୋତେ। ଯିଏ ଦେଇଛନ୍ତି ତାଙ୍କୁ thanks. ମୁଁ ସବୁ ଦେଖେଇ ସାରେ ତାଙ୍କ ନାଁ କହିବି ଆପଣମାନଙ୍କୁ। ଏଇଟା ହାଇଲାଇଟର ଅଛି, ଦେଖନ୍ତୁ। ଏଇଟା ଇ ବନି ଲଣ୍ଡନର ସିମର ବ୍ରିକ୍ସର ଅଛି। ତ ଦେଖନ୍ତୁ ଏଇଠି ବହୁତ ବଢ଼ିଆ ଅଛି। ତାପରେ ଦେଖିବା କ'ଣ। ତାପରେ ଦେଖନ୍ତୁ ଏଇଠି ଗୋଟେ ଇୟରିଙ୍ଗସଟେ ଅଛି, ବହୁତ ବଢ଼ିଆ ହେଇଛି, ମୟୂର, ବହୁତ ବଢ଼ିଆ ଲାଗୁଛି। ମେରୁନ୍ କଲର୍ର ଅଛି, ହ୍ୱାଇଟ୍ କଲର୍ର ଷ୍ଟୋନ୍ ଅଛି, ମେରୁନ୍ କଲର୍ର ସାଇଡ଼୍ରେ ଷ୍ଟୋନ୍ ଲାଗିଛି, ବହୁତ ବଢ଼ିଆ ଅଛି। ଆଉ ଏଇଟା ଅଛି ଦୁଇଟା ବହୁତ ବଢ଼ିଆ ଲିପଷ୍ଟିକ୍। ଏଇଟା ଗୋଟେ ହୁଡ଼ାର ଅଛି, ଗୋଟେ ମେରୁନ୍ କଲର୍ ଅଛି ଆଉ ଗୋଟେ ରେଡ଼୍ କଲର୍ର ଅଛି। ତ ରେଡ଼୍ କଲର୍ ଯେଉଁଟା ଅଛି ହୁଡ଼ା ବିୟୁଟିର, ଆଉ ଏଇଟା ମାଟି ଲିପଷ୍ଟିକ୍ଟା ଅଛି। ଆଉ ଏଇଟା ଅଛି ନିକ୍ ଲାଇନ୍ର, ଏଇଟା ମେରୁନ୍ କଲର୍ଟା ଅଛି, ଏଇଟା ହୁଡ଼ାର ରେଡ଼୍ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଅଛି, ଆଜି ଯେହେତୁ ଟ୍ୟୁସଡେ ଅଛି, ତ ଏଇଟା ଗୋଟେ ରୁମାଲ ଅଛି। ତ ସେ ଜାଣିନାହାନ୍ତି ରୁମାଲ ଦିଆଯାଏନି, ରୁମାଲ ଦେଲେ ସମ୍ପର୍କ ଛିଡ଼ିଯାଏ, ତ ସେ ଜାଣିନାହାନ୍ତି ସାୟଦ, ସେଥିଲାଗି ମୋତେ ଦେଇ ଦେଇଛନ୍ତି। ତ ମୁଁ ତାଙ୍କୁ କିଛି ଟଙ୍କା ଦେଇଦେବି, କାରଣ ରୁମାଲ ପାଇଁ ସେମିତି ଖାଲି ନିଅନ୍ତିନି। ତ ଠିକ୍ ଅଛି, ଏତିକି ଜିନିଷ ସେ ଆଣିଦେଇଥିଲେ। ଆଉ ଗୋଟେ ଜିନିଷ ଆଣିଛନ୍ତି, ବହୁତ ବଢ଼ିଆ ଜିନିଷ। ତ ଦେଖନ୍ତୁ, ସୁଇଟ୍ସ ଆଣିଦେଇଛନ୍ତି, ଗୋଲାପ ଜାମୁନ ଅଛି ଏଥିରେ। ତ ସେ ଆଣିଦେଇଛନ୍ତି। ଆଉ ଏଇ ପେନ୍ଟା ଦେଇଛନ୍ତି ଖାସ୍ କରି ମୋ ହଜବ୍ୟାଣ୍ଡଙ୍କ ପାଇଁ। ମୋ ହଜବ୍ୟାଣ୍ଡଙ୍କ ପାଇଁ ଏ ପେନ୍ଟା ଦେଇଛନ୍ତି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ଭଣଜା ବୋହୂ ମଞ୍ଜୁ। Thank you Manju, thank you. ବହୁତ ସାରା ଜିନିଷ ମୋ ପାଇଁ ଆଣିଦେଇଛନ୍ତି, thank you. ତ ମୁଁ ଯାଇଥିଲି, ସେ ଏବେ ଅଛନ୍ତି କଲେଜ, ନର୍ସିଂ କଲେଜରେ ଲେକ୍ଚର ଅଛନ୍ତି। ତ ସେ ଆସିଥିଲେ SCB ମେଡ଼ିକାଲକୁ, ତାଙ୍କର ପିଲାମାନଙ୍କୁ ନେଇକି ଆସିଥିଲେ। ତ ଟ୍ରେନିଂରେ ନା କ'ଣ ଏମିତି, ହଁ ଟ୍ରେନିଂ ଥାଏ ନା କ'ଣ, ତ ନେଇକି ଆସିଥିଲେ ସେମାନଙ୍କୁ। ତ ଏମିତି ମଝିରେ ମଝିରେ ତାଙ୍କ ସହିତ ମୋର ଭେଟ ହୁଏ। ସେ ଯେବେ କଟକ ଆସନ୍ତି ମୁଁ ଯାଇକି ତାଙ୍କୁ ଛକରେ ଭେଟେ। ତ ପିଲାଙ୍କୁ ନେଇକି ଆସିଥାନ୍ତି, ଯେହେତୁ ସେ ମୋ ରୁମ୍କୁ ଆସିପାରନ୍ତିନି, ତ ପିଲାଙ୍କୁ ନେଇ କଲେଜରେ ଛାଡ଼ିଲା ପରେ ସେ ଯାଇକି ଯୁଆଡ଼େ ଯିବେ, ତ ସେଥିଲାଗି ସେ ଆସିପାରନ୍ତିନି। ତ ତାଙ୍କୁ ମୁଁ କେବେ କେବେ ଏମିତି ଭେଟେ ଯାଇକି ଛକରେ।
ତ ସେ ପଳେଇଗଲେ, ଆସିପାରିଲେନି। ତ କେବେ ମୋ ଘରକୁ ଆସିଲେ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇବି। ଆଉ ଏମିତି ହେଉଛି କଥା। ତ ବହୁତ ଖୁସି। ମୁଁ ତ କିଛି ନେଇନଥିଲି, ଖାଲି ତାଙ୍କ ପାଇଁ ଚକୋଲେଟ୍ ଦୁଇଟା ନେଇକି ଯାଇଥିଲି ଆଉ କିଟକାଟ୍ର। ବ୍ୟସ୍ତରେ ଥିଲି ବି, ଦୋକାନରୁ ଆଉ କିଛି ନେଇକି ଯାଇପାରିନଥିଲି। ତ ଠିକ୍ ଅଛି, ମୁଁ ତାଙ୍କ ସହିତ କେବେ ମିଶିଲେ ଆପଣମାନଙ୍କୁ ତାଙ୍କ ସହିତ ଭେଟ କରିବି। ନହେଲେ ମୁଁ ଯଦି ଯାଏ, ସୁନ୍ଦରଗଡ଼ ଯାଏ ମୋ ନଣନ୍ଦଙ୍କ ଘରକୁ, ତାଙ୍କ ସହିତ ଆପଣମାନଙ୍କୁ ଭେଟ କରାଇବି ମୁଁ। ତ ଠିକ୍ ଅଛି, ଆଉ ଏତେ ସାରା ଜିନିଷ ପାଇଁ ମୁଁ ବହୁତ ଖୁସି। ପୁଣି ଥରେ, ପୁଣି ଥରେ thanks, thanks, thanks Manju, ବହୁତ ବହୁତ thanks. ଆଉ ତ ଠିକ୍ ଅଛି, ଆଉ ମୁଁ ମଝିରେ ଥରେ ତାଙ୍କ ସହିତ ଭେଟ ହେଇଥିଲି ଯାଇକି, ତ ଏ ଟିଫିନ୍ ତାଙ୍କ ପାଖରେ ରହିଯାଇଥିଲା। ତ ତାଙ୍କ ପାଇଁ ମୁଁ ଚିକେନ୍ କରିକି ଦେଇ ପଠେଇଥିଲି। ତ ସେଇଟା ସେ ଟିଫିନ୍ ଆଜି ଆଣିକି ଆସିଥିଲେ ଦେବା ଲାଗି ମୋତେ। ଆଉ ଏମିତି ହେଉଛି କଥା। ତ ଏତେ ସାରା ଜିନିଷ ପାଇକି ମୁଁ ବହୁତ ଖୁସି ଅଛି ଆଜି। ତ ଠିକ୍ ଅଛି, ରହୁଛି। ଆଜି ମୁଁ ବନେଇବି ଜହ୍ନି ଆଳୁ ପୋସ୍ତ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଜହ୍ନି ଆଳୁ ପୋସ୍ତ କେମିତି ମୁଁ ବନାଏ। ତ ଚାଲନ୍ତୁ। ହଁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ବନେଇବା ଜହ୍ନି ଆଳୁ ପୋସ୍ତ। ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଚାଲନ୍ତୁ ଏବେ ବନେଇବା ଜହ୍ନି ଆଳୁ ପୋସ୍ତ। ରହିଲି ନାହିଁ, ଆସୁଛି ଭିଡ଼ିଓରେ ପୁଣି। ଦେଖନ୍ତୁ, ଏଇଠି ମୁଁ ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ଯେଉଁ ମସଲା ନେଉଛି, ଦେଖନ୍ତୁ, ଏଇଠି ମୁଁ ଜିରା କିଛି ନେଇଛି ଆଉ ଏଇଠି ମୁଁ ପୋସ୍ତ କିଛି ନେଇଛି। ଦେଖନ୍ତୁ, ଏଇଠି କିଛି ପୋସ୍ତ ନେଇଛି ଆଉ ଏଇଥିରେ ମସଲା ପକାଇବା ପାଇଁ କିଛି ରସୁଣ ଆଉ ଅଦା 3-4 ଖଣ୍ଡ ଆଉ କିଛି ପିଆଜ ଆଉ ଗୋଟେ ଲଙ୍କା ନେଇଛି, କାରଣ ଶୁଖିଲା ଲଙ୍କା ଗୋଟେ ନେଇଛି, କାରଣ ମୁଁ ଏଥିରେ ଚିଲି ପାଉଡ଼ର ଆଡ଼୍ କରିବି କହିକି। ତ ସେଥିଲାଗି ମୁଁ ଏଇଠି ଗୋଟେ ହିଁ ଲଙ୍କା ନେଇଛି। ତ ମୋତେ ବେଶୀ ରାଗ ଖାଇବାର ନାହିଁ। ଯେଉଁମାନେ ବେଶୀ ରାଗ ଖାଆନ୍ତି, ତ ସେମାନେ ଆଉ ଅଧିକ ଲଙ୍କା ଆଡ଼୍ କରିପାରିବେ। କଞ୍ଚା ଲଙ୍କା ବି ମଧ୍ୟ ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଆସେ କଞ୍ଚା ଲଙ୍କାର। ତ ଠିକ୍ ଅଛି, ଆଉ ଗୋଟେ ଟମାଟୋ ବି ଏଇଠି ରଖିଛି, ଗୋଟେ ଟମାଟୋ ପକାଇବେ। ଯଦି ଯିଏ ଚାହାନ୍ତି ଖଟା ଖାଇବା ଲାଗି ଟମାଟୋ ଆଡ଼୍ କରିପାରିବେ। ତ ଯଦି ଯିଏ ନ ଚାହାନ୍ତି ଖଟା ଖାଇବା ପାଇଁ, ତ ସେମାନେ ଆଉ ଟମାଟୋ ଆଡ଼୍ ନ କଲେ ବି ଚଳିବ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନି ଆଳୁ ପୋସ୍ତ। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି ଏବେ। ଗ୍ରାଇଣ୍ଡିଙ୍ଗ କରି ବନେଇଲା ବେଳେ ଆପଣଙ୍କ ସହିତ ମିଶୁଛି। ଜହ୍ନି ପୋସ୍ତ କରିବା ପାଇଁ ମୁଁ ଏଇଠି ଗୋଟେ ଆଳୁକୁ କାଟି ନେଇଛି, ଚୋପା ଛଡ଼େଇକି ଭଲ ଭାବରେ ପରିଷ୍କାର କରି ଧୋଇକି କାଟି ନେଇଛି। ତ ଏଇଠି ମୁଁ ତିନିଟା ଜହ୍ନିକୁ ଏଇଠି ମୁଁ କାଟି ନେଇଛି। ତ ଏଇଠି ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତାପରେ ଏଇଠି ମୁଁ କିଛି ତେଲ ନେଉଛି। ତାପରେ ମୁଁ ଏବେ ଏଇ ଜହ୍ନିଟାକୁ ମୁଁ ଏଇଟା କ'ଣ କରିବି ନା ଟିକେ ଭାଜି ନେବି। ଏଇଟାକୁ ମୁଁ ଟିକେ ତେଲରେ ଭାଜି ନେବି ଭଲ ଭାବରେ। ତ ତାପରେ ଆଳୁଟାକୁ ବି ଭାଜି ନେବି। ତ ତାପରେ ମୁଁ ବନେଇବି ଜହ୍ନି ପୋସ୍ତ। ଏଇଠି ଦେଖନ୍ତୁ, ଜହ୍ନି ଆଉ ଆଳୁଟା ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ପାଣି ମରିଗଲାଣି ଜହ୍ନିରୁ, ଜହ୍ନି ଆଳୁ ଭଲ ଭାବରେ ଏଇଠି ଭାଜି ହେଇଗଲାଣି। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ମୁଁ ଡାଲଚିନି ଛୋଟ ଛୋଟ ଦୁଇ ଖଣ୍ଡ ରଖିଛି ଆଉ ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇ ନେଇଛି। ଏଇଠି କଡ଼େଇରେ ମୁଁ ବର୍ତ୍ତମାନ କ'ଣ କରିବି ନା ଟିକେ ତେଲ ପକାଇ ନେବି। ତ ତାପରେ ମୁଁ ଏଥିରେ ଡାଲଚିନି ଆଉ ତେଜପତ୍ର ଟିକେ ପକାଇ ନେଉଛି। ତାପରେ ଏଇ ଟମାଟୋଟା ପକାଇକି କଷି ନେବି ଟିକେ। ତାପରେ ଏଇ ଯେଉଁଟା ମିକ୍ସଚରଟା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଯେଉଁ ପୋସ୍ତ, ପିଆଜ ଆଉ ରସୁଣ, ଅଦା ଟିକେ ଆଉ ଜିରା ଆଉ ଗୋଟେ ଲଙ୍କା, ତ ଏଇ ମିଶ୍ରଣଟାକୁ ମୁଁ ଏଥିରେ ପକାଇ ନେବି। ତ ଯେହେତୁ ଗୋଟେ ମୁଁ ଲଙ୍କା ପକାଇଥିଲି, ତ ଏଥିରେ ମୁଁ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ବି, ଚିଲି ପାଉଡ଼ର ଟିକେ ଆଡ଼୍ କରିବି।
ତ ଏଇଥିରେ ମୁଁ ଜଷ୍ଟ ଟିକେ ନେଉଛି ଚିଲି ପାଉଡ଼ର, କାରଣ ମୁଁ ଏତେ ରାଗ ଖାଉନି। ଚିଲି ପାଉଡ଼ର ଆଉ ଟିକେ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଯେହେତୁ କ୍ୱାଣ୍ଟିଟି ମୋର ବହୁତ କମ୍ ଅଛି, ତ ସେଥିଲାଗି ମୁଁ କମ୍ କମ୍ ଆଡ଼୍ କରୁଛି। ଆଉ ମୁଁ ଟିକେ ଲୁଣ ଏଇଠି ପକାଇ ନେଉଛି। ସ୍ୱାଦ ହିସାବରେ ଆପଣମାନେ ଲୁଣ ପକାଇବେ। ତ ଏଇଠି ମୁଁ ଏଇଠି ସ୍ୱାଦ ହିସାବରେ ମୁଁ ଲୁଣ ନେଇଛି। ଆପଣମାନେ ବି ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେବେ। ତ ଏଇଟାକୁ ଟିକେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଭଲ ଭାବରେ ଟିକେ କଷି ହେଲା ପରେ ତାପରେ ଆମେ ଜହ୍ନି ଆଳୁ ସେଥିରେ ଆଡ଼୍ କରିବା।
ତ ଦେଖନ୍ତୁ, ଏଇଠି ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ଦେଖିବେ, ଯେତେବେଳେ ତେଲରୁ ମାନେ ମସଲାଟା ପୁରା ଛାଡ଼ି ଛାଡ଼ି ଯାଉଥିବ, ତ ସେତେବେଳେ ଜାଣିବେ ଯେ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୋର ମସଲାରେ ଆଉ ପାଣି ଟିକେ ବି ହେଲେ ନାହିଁ, ପୁରା ଭଲ ଭାବରେ ପୁରା କଷି ହେଇଯାଇଛି ଏଇଠି। ତ ଏଇଠି ମୋର କଡ଼େଇରୁ ଛାଡ଼ି ଛାଡ଼ି ଯାଉଥିଲା ମସଲାଟା। ତ ଏଇଠି ମୁଁ ଯେଉଁ ଜହ୍ନି ଆଳୁଟାକୁ ଭାଜିକି ରଖିଥିଲି, ଏବେ ସେଇଥିରେ ଆଡ଼୍ କରୁଛି। ତ ଏଇଟାକୁ ଟିକେ ଏପଟ ସେପଟ କରିକି ତାପରେ ମୁଁ ଏଇଥିରେ କ'ଣ କରିବି ନା ଟିକେ ପାଣି ଦେଇଦେବି। ତ ଏଇ ଜହ୍ନି ଆଳୁଟାକୁ ଟିକେ କଷିଲା ଟାଇପ୍ର କରିବି। ତ ତାପରେ ଏବେ ମୁଁ ପାଣି ଦେଇଦେଉଛି। ତ ପାଣି ଦେଇଦେଲା ପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ତ ଟିକେ ସିଝିଗଲା ପରେ ମୋର ରେଡ଼ି ହେଇଯିବ ଜହ୍ନି ପୋସ୍ତ।
ଏଇଠି ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ମୋର ବନିକି ପୁରା ରେଡ଼ି ହେଇଯାଇଛି। କଲର୍ଟା ବି ବହୁତ ବଢ଼ିଆ ଆସୁଛି ଦେଖନ୍ତୁ। ତ ମୋର ଏତେ ବେଶୀ କଲର୍ ଆସିନଥିଲା, କାରଣ ମୁଁ ଚିଲି ପାଉଡ଼ର ବହୁତ କମ୍ ପକାଇଥିଲି। ତ ସେଥିଲାଗି ଆପଣମାନେ ଯଦି ଅଧିକ ଚିଲି ପାଉଡ଼ର ପକାଇବେ, ତ ବହୁତ ହିଁ ବଢ଼ିଆ କଲର୍ ଆସିବ। ତ କ୍ୱାଣ୍ଟିଟି ବି ମୋର ବହୁତ କମ୍ ଥିଲା, ତ ସେଥିଲାଗି ମୁଁ କମ୍ ଚିଲି ପାଉଡ଼ର ହିଁ ଆଡ଼୍ କରିଥିଲି। ତ ଦେଖନ୍ତୁ, ଏମିତି ଧନିଆ ପତ୍ରରେ ମୁଁ ଟିକେ ଗାର୍ନିସିଂ କରିନେଇଛି। ତ ଆପଣମାନେ ଘରେ ପୋସ୍ତ, ଜହ୍ନି ପୋସ୍ତ ଆଉ ଆଳୁ, ଜହ୍ନି ଆଳୁ ପୋସ୍ତ ପକାଇକିନି ବନାନ୍ତୁ, ତ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ତ ଆପଣମାନେ ଥରେ ବନେଇକିରି ମୋତେ କମେଣ୍ଟସ୍ କରନ୍ତୁ, କେମିତି କ'ଣ ଲାଗିଲା ଆପଣମାନଙ୍କୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।